ବୀଣାଝରି ନ୍ୟୁ ଷ୍ଟାର କ୍ରିକେଟ ନେସ୍କୋ ଏକାଦଶକୁ ହରାଇ ସେମିରେ କେନ୍ଦେଇପଶି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ଅନ୍ତର୍ଗତ ବୀଣାଝରିଠାରେ ଚାଲିଥିବା ଷଷ୍ଠ ବାର୍ଷିକ କ୍ରିକେଟ ମ୍ୟାଚ୍ରେ ପ୍ରଥମ ପର୍ଯ୍ୟାୟ ମ୍ୟାଚ୍ ଘଟଗାଁର ନେସ୍କୋ ଏକାଦଶ ବନାମ ଧାଙ୍ଗଡିଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ନେସ୍କୋ ଏକାଦଶ ବିଜୟୀ ହୋଇଥିଲା। ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ କେନ୍ଦେଇପଶି ବନାମ ବୈତରଣୀ ଏକାଦଶ ସ୍ୱାମପାଟଣା ମଧ୍ୟରେ ଖେଳ ହୋଇଥିବା ବେଳେ କେନ୍ଦେଇପଶି ବିଜୟ ଲାଭ କରିଥିଲା। ପରେ କ୍ୱାର୍ଟର ଫାଇନାଲରେ ନେସ୍କୋ ଏକାଦଶ ଓ କେନ୍ଦେଇପଶି ପରସ୍ପରକୁ ଭେଟିଥିଲେ। ଏହି ଖେଳରେ କେନ୍ଦେଇପଶି ବିଜୟ ଲାଭ କରି ସେମିଫାଇନାଲରେ ପ୍ରବେଶ କରିଛି। ଆସନ୍ତାକାଲି ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବାବେଳେ ଗୋଟିଏ ପର୍ଯ୍ୟାୟ ଖେଳ ଅନୁଷ୍ଠିତ ହେବ ଓ କଂସ କେନ୍ଦୁଆ କ୍ରିକେଟ ଏକାଦଶ ଓ ମୂଷାଖୁରୀ ଏକାଦଶ ପରସ୍ପରକୁ ଭେଟିବେ ବୋଲି ନ୍ୟୁ ଷ୍ଟାର କ୍ଲବ ପକ୍ଷରୁ ସୂଚନା ମିଳିଛି। ଅନୁଷ୍ଠିତ ଖେଳରେ ଅମ୍ପାୟାର ଭାବେ ସୁଶାନ୍ତ ସାହୁ, ରିଟନ ସାହୁ, ସଚି ନାୟକ, ଅନିଶ ସାହୁ ଖେଳ ପରିଚାଳନା କରିଥିବା ବେଳେ ଭାଷ୍ୟକାର ଭାବେ ମନୋଜ କୁମାର ଦାସ, ଅରୁଣ କୁମାର ସାହୁ ଖେଳର ଧାରାବିବରଣୀ ପ୍ରଦାନ କରିଥିଲେ। ବିକାଶ ପାତ୍ର, ଋଷି କୁମାର ମହାନ୍ତ ଓ ସମ୍ରାଟ ପାତ୍ର ସ୍କୋରର ଦାୟିତ୍ୱ ସମ୍ପାଦନ କରିଥିଲେ। ଏହି ଖେଳକୁ ନ୍ୟୁ ଷ୍ଟାର କ୍ଲବର କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଦଳୀୟ ସ୍କୋର 85 ରନ୍ 7 ୱିକେଟ ବିନିମୟରେ। ପୈଦାପାଟଣାକୁ ଜିତିବା ପାଇଁ ହେଲେ 60ଟି ବଲରେ 86 ରନ୍ର ଆବଶ୍ୟକତା ରହିଛି। 60ଟି ବଲରେ 86 ରନ୍ର ଆବଶ୍ୟକତା ରହିଛି ପୈଦାପାଟଣାକୁ ଜିତିବା ପାଇଁ ହେଲେ। ଏହାର ପରବର୍ତ୍ତୀ ମ୍ୟାଚ୍ ମୂଷାଖୁରୀ ଏବଂ ଏମପାଟଣା। ଏହି ଦୁଇ ଦଳର ଅଧିନାୟକମାନଙ୍କୁ କରିବୁ, ତାଙ୍କର ପ୍ଲେୟାର ଲିଷ୍ଟ ଆସନ ଗ୍ରହଣ କରିବେ। ଟୁର୍ଣ୍ଣାମେଣ୍ଟର ସ୍ପନ୍ସର ବାय କଟକ ଶାଢ଼ୀ ସେଣ୍ଟର, ଟିବା ଶିବା ଟେଲି ସର୍ଭିସ, ଜଳାମୟ water supply, Amit variety store, Keonjhar Times,